ଆନନ୍ଦମୟ ଏଇ ମୋର ସୁବର୍ଣ୍ଣଗଡ଼ ରାଜ୍ୟ। ଏଇ ସୁବର୍ଣ୍ଣଗଡ଼ ରାଜ୍ୟ, ଏଇ ଜନ୍ମଭୂମିରେ ଜନ୍ମ ଲାଭ କରି ନିଜକୁ ଧନ୍ୟ ମନେ କରଇ। ଆରେ ହଁ, ନିଜକୁ ଧନ୍ୟ ମନେ କରଇ। ଆଉ କେଡ଼େ ସୁନ୍ଦର ଦେଖାଯାଉଛି ଏଇ ପୁଷ୍ପ ଉଦ୍ୟାନଟା। ଖେଳିବାକୁ ଇଚ୍ଛା ହୁଏ ଏଇ ନାନା ଜାତିର ଫୁଲ ପୁଷ୍ପ ଉଦ୍ୟାନଟାରେ। ସତରେ ଆଉ ଡେରି ନ କରି କିଛି ସମୟ ଏଇ ପୁଷ୍ପ ଉଦ୍ୟାନରେ ଖେଳିବାକୁ ଚାହୁଁଛି। ସତରେ ତ ଭାରି ମଜା ଲାଗୁଛି, ହେଲେ ନାଚ ଗୀତ କରିବାକୁ ମୋ ମନଟା ବହୁତ ଇଚ୍ଛା କରୁଛି। ହସ ହସ ବଦନେ କରେ ଗମନ ମୁଁ ମନ୍ତ୍ରୀ ନନ୍ଦନ। 16-17 ବୟସ ମୋ ନାଚି ଉଠଇ, ଦେଖି ଏହି ପୁଷ୍ପ ଉଦ୍ୟାନ। ହସ ହସ ବଦନେ, ହସ ହସ ବଦନେ କରେ ଗମନ ମୁଁ ମନ୍ତ୍ରୀ ନନ୍ଦନ। 16-17 ବୟସ ମୋ ନାଚି ଉଠଇ, ଦେଖି ଏହି ପୁଷ୍ପ ଉଦ୍ୟାନ। 16-17 ବୟସ ମୋ ନାଚି ଉଠଇ, ଦେଖି ଏହି ପୁଷ୍ପ ଉଦ୍ୟାନ। ସୁବର୍ଣ୍ଣଗଡ଼ ରାଜେ ଅଟେ ମୋ ଘର, ନାମ ମୋ ସଞ୍ଜୟ, ପିତା ଶ୍ୟାମ ସୁନ୍ଦର ମୋ ପିଅର। ସୁବର୍ଣ୍ଣଗଡ଼ ରାଜେ ଅଟେ ମୋ ଘର, ନାମ ମୋ ସଞ୍ଜୟ, ପିତା ଶ୍ୟାମ ସୁନ୍ଦର ମୋ ପିଅର। କୋଟି ଆଦିତ୍ୟ ଜିଣି ଦିଶେ ଶୋଭନ, ବିଦ୍ୟା ବୁଦ୍ଧିରେ ଅଟେ ମୁଁ ନିର୍ପୁଣ, ମୁଁ ନିର୍ପୁଣ। ଭାଟି ନ ପାରେ ଲେଖି, ଭାଟି ନ ପାରେ ଲେଖି ମୋ ରୂପ ଗୁଣ ମୁଁ ଦିଶେ ଶୋଭନ। 16-17 ବୟସ ମୋ ନାଚି ଉଠଇ, ଦେଖି ଏହି ପୁଷ୍ପ ଉଦ୍ୟାନ। 16-17 ବୟସ ମୋ ନାଚି ଉଠଇ, ଦେଖି ଏହି ପୁଷ୍ପ ଉଦ୍ୟାନ।
ସତରେ ତ ଏ ପୁଷ୍ପ ଉଦ୍ୟାନକୁ ଆସି ଭାରି ମଜା ଲାଗୁଛି। ଏ ପୁଷ୍ପ ଉଦ୍ୟାନକୁ ଛାଣିବା ପାଇଁ ମୋ ମନଟା ସତରେ ବୁଝିପାରୁନି। ହେଲେ ଏଠିକୁ ଆସି ଅନେକ ସମୟ ହେଇଗଲାଣି। ସେପଟେ ମୋ ପିତା ଆଉ ମୋ ଭଉଣୀ ସଞ୍ଜନା ନିଶ୍ଚୟ ଖୋଜୁଥିବ। ଏଇ ପୁଷ୍ପ ଉଦ୍ୟାନଟା ଛାଣି ନିଶ୍ଚୟ ମୋ ପିତା ନିକଟକୁ ଚାଲିଯିବାକୁ ପଡ଼ିବ। ଆଉ ଡେରି ନ କରି ଶୀଘ୍ର ଚାଲିଯିବି ମୋ ପିତା ନିକଟକୁ।